ମ୍ୟାଜିକ ଦେଖାଇବା ପଡ଼ିଲା ମହଙ୍ଗା। ପାଣି ଭିତରେ ବୁଡ଼ିଗଲେ ଯାଦୁଗର, ହେଲେ ଆଉ ଉଠିଲେନି। ଗଙ୍ଗା ନଦୀରେ ବୁଡ଼ିଯାଇ ନିଖୋଜ ଅଛନ୍ତି ଜଣେ ଯାଦୁଗର ବା ମ୍ୟାଜିକ ମ୍ୟାନ୍। ଯାଦୁକର ମାଡ୍ରାକ ଭାବେ ସୁପରିଚିତ ଚଞ୍ଚଳ ଲାହିରୀ ନାମକ ବ୍ୟକ୍ତିଙ୍କୁ ଗୋଟିଏ କ୍ରେନ୍ ସହାୟତାରେ ନଦୀ ମଧ୍ୟରେ ଡୁବାଇ ଦିଆଯାଇଥିଲା। କୂଳରେ ଠିଆ ହୋଇ ଏହି ଦୃଶ୍ୟକୁ ଦେଖୁଥିଲେ ତାଙ୍କର ପରିବାର ବର୍ଗ, ଗଣମାଧ୍ୟମ ପ୍ରତିନିଧି ଓ ପୋଲିସ। କାରଣ ଅତି ବିପଜ୍ଜନକ ଯାଦୁ ଖେଳ ଦେଖାଉଥିଲେ ଚଞ୍ଚଳ ଲାହିରୀ। ଏହି 40 ବର୍ଷୀୟ ଯାଦୁକର ଜଣକ ପାଣି ଭିତରେ ବୁଡ଼ିଥିଲେ, ହେଲେ ଆଉ ଉଠି ନଥିଲେ ପାଣି ଭିତରୁ। କିଛି ସମୟ ବିତିଗଲା ପରେ ପାଣି ଭିତରୁ ନ ଉଠିବାରୁ ସରକାରୀ କର୍ତ୍ତୃପକ୍ଷମାନେ ତାଙ୍କୁ ଖୋଜିବାକୁ ବାହାରିଥିଲେ। ହେଲେ ଏପର୍ଯ୍ୟନ୍ତ ଖୋଜା ଚାଲିଥିବା କଥା ତାଙ୍କ ପରିବାର ଲୋକେ କହିଛନ୍ତି। କିନ୍ତୁ ସେଇ ଏକା ଜାଗାରେ 21 ବର୍ଷ ତଳେ ଚଞ୍ଚଳ ଲାହିରୀ ଏଭଳି କୁହୁକ ଦେଖାଇ ସଫଳ ହୋଇଥିଲେ। ଲାହିରୀ କହିଥିଲେ, ଜଞ୍ଜିରରେ ବନ୍ଧା ହୋଇ ତାଲା ପଡ଼ିଥିବା ଗୋଟାଏ ବୁଲେଟ ପ୍ରୁଫ୍ କାଚ ବାକ୍ସରେ ମୁଁ ପଶିଥିବା ବେଳେ ତାହାକୁ ହାୱଡ଼ା ପୋଲରୁ ତଳକୁ ପକାଇ ଦିଆଯାଇଥିଲା। 29 ସେକେଣ୍ଡ ମଧ୍ୟରେ ମୁଁ ପାଣିରୁ ବାହାରି ଆସିଥିଲି। ଏଥର କିନ୍ତୁ ଘଟିଥିଲା ଭିନ୍ନ ଘଟଣା। ବଡ଼ କଥା ହେଉଛି, ପାଣି ମଧ୍ୟକୁ ଯିବା ପୂର୍ବରୁ ଚଞ୍ଚଳ ଲାହିରୀ ସ୍ୱୀକାର କରିଥିଲେ ଯେ ଏଥର ମୁକ୍ତି ପାଇବା କାଠିକର ପାଠ। ତଥାପି ଏହି ଭୟାନକ ଖେଳ ଦେଖାଇବାକୁ ସେ ଯାଇଥିଲେ ପାଣି ଭିତରକୁ। କିନ୍ତୁ ପାଣି ଭିତରକୁ ଯିବା ପୂର୍ବରୁ ସେ କହିଥିଲେ, ମୁଁ ଯଦି ବାକ୍ସକୁ ଖୋଲିପାରେ ସେଇଟା ହେବ କୁହୁକ, କିନ୍ତୁ ଖୋଲି ନ ପାରିଲେ ତାହା ହେବ ଦୁର୍ଭାଗ୍ୟ।
আজ যে ম্যাজিকটা আমরা করতে এসেছি সেটা হচ্ছে সো রিস্কি, অ্যাপারেন্টলি রিস্কি এবং অবশ্যই রিস্কি। প্রথমে যেটা করা হবে, আমার হাত দুটো পিছন দিক থেকে বাঁধা হবে মোটা দড়ি দিয়ে, পা দুটো বাঁধা হবে মোটা দড়ি দিয়ে। এবার সারা শরীরে চেন দিয়ে পেঁচানো হবে, তার সঙ্গে তালা থাকবে, ছখানা তালা থাকবে বিভিন্ন জায়গায়। সেই অবস্থায় পায়ের দিক থেকে ক্রেনের সাহায্যে আমাকে তুলে নেওয়া হবে। এটা উঠে যাবে প্রায় 50-60 ফুট ওপরে, ব্রিজের কাছাকাছি। সেখান থেকে আস্তে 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 আমাকে জলের মধ্যে, রিভার গঙ্গার মধ্যে আস্তে আস্তে নামিয়ে দেওয়া হবে। এইবার সেই যে ভয়ঙ্কর বাঁধন সাধারণভাবে খোলা যায় না, সেখানে আবার দুরন্ত স্রোত, সেই স্রোতের মধ্যে আমি খুলে ফেলবো। যদি খুলতে পারি ম্যাজিক, আর যদি খুলতে না পারলে ট্র্যাজিক।
ଆଉ ଘଟି ଯାଇଥିଲା ଏଭଳି ଭୟାନକ ଦୁର୍ଭାଗ୍ୟ। ତେବେ ଏପରି ଦୁର୍ଘଟଣା ପାଇଁ କିଏ ଦାୟୀ ହେବ ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। Bureau report, DTV Odia.